ନୂଆ ମନକୁ ତୋର କରିଦେଲୁ ତୁ ସମ୍ଭବ, ତୁ ସୌରଭ, ତୁ ସ୍ୱାଭିମାନୀ ନାରୀ। ଉଡୁ ଉଡୁ ତୁ, ହେ ଉଡୁ ଉଡୁ ତୁ, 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 ଉଡ଼ି ଚାଲ ହେ ଉଡ଼ନ୍ତରୀ। ଆଜିର ନାରୀ ହେ ଉଡ଼ନ୍ତରୀ।
ଡେଲାଙ୍ଗ ବ୍ଲକର ବାସନ୍ତୀ ସାହୁ ଓଡ଼ିଆ ଘରର ବୋହୂ। ଓଡ଼ିଆଣୀର ଧର୍ମକୁ ଭୁଲି ନାହାନ୍ତି ସେ। ପରିବାରର ସେବାକୁ ଯେତିକି ଗୁରୁତ୍ୱ ଦିଅନ୍ତି, ସେତିକି ଗୁରୁତ୍ୱ ଦିଅନ୍ତି ନିଜ ବ୍ଲକର ନାରୀମାନଙ୍କୁ ସ୍ୱାବଲମ୍ବୀ କରାଇବାକୁ। ତାଙ୍କ ମତରେ ନାରୀ ଜାଗ୍ରତ ହେଲେ ସମାଜ ଜାଗ୍ରତ ହେବ, ସମାଜ ଜାଗ୍ରତ ହେଲେ ଓଡ଼ିଶା ହସି ଉଠିବ। ନବୀନ ପଟ୍ଟନାୟକ ଏବଂ ପିପିଲିର ପୂର୍ବତନ ବିଧାୟକ ପ୍ରଦୀପ ମହାରଥୀଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ମିଶନ ଶକ୍ତିର ସମ୍ପାଦିକା ଭାବେ ବେଶ ଦକ୍ଷତାର ସହ କାର୍ଯ୍ୟ କରିଚାଲିଛନ୍ତି ସେ।
ଏନ୍ଟିଭି ଓଡ଼ିଶା ଚ୍ୟାନେଲର ସ୍ୱତନ୍ତ୍ର ସାକ୍ଷାତକାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆସି ପହଞ୍ଚୁ ଡେଲାଙ୍ଗ ବ୍ଲକର ମିଶନ ଶକ୍ତି ମହାସଂଘର ସମ୍ପାଦିକା ବାସନ୍ତୀ ସାହୁଙ୍କ ପାଖରେ। ସେ ନାରୀମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ସମୟର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, ସେ ଉପରେ ଆମେ ତାଙ୍କ ସହ କିଛି ଆଲୋଚନା କରିବା। ମ୍ୟାଡ଼ାମ୍, ନମସ୍କାର। ପରିଚୟଟା ଟିକେ କୁହନ୍ତୁ।
ମୁଁ ବାସନ୍ତୀ ସାହୁ। ମୋ ଘର କୁମୁଣ୍ଡାଳ, ପୋଷ୍ଟ ମୋଟରୀ, ଥାନା ଡେଲାଙ୍ଗ, ଜିଲ୍ଲା ପୁରୀ।
ଆଜ୍ଞା, ଆପଣ ମହାସଂଘର ସମ୍ପାଦିକା ହେବା ପୂର୍ବରୁ ଏସ୍ଏଚ୍ଜିରେ ଥିଲେ। ଏ ଯେଉଁ ସରକାରଙ୍କର ଯେଉଁ ଏସ୍ଏଚ୍ଜି କାର୍ଯ୍ୟକ୍ରମ, ସେ ଉପରେ ଆପଣ କ'ଣ କହିବେ?
ମୁଁ ପ୍ରଥମେ 2007ରେ ଗୋଟେ ଏସ୍ଏଚ୍ଜି କରିଥିଲି ଗରିବ ମାଆମାନଙ୍କୁ ନେଇକି। ଗରିବ ମାଆମାନଙ୍କୁ ନେଇକି 30 ଟଙ୍କା ଆଦାୟ କରୁଥିଲୁ। 30 ଟଙ୍କା ପରେ ମୋତେ ପ୍ରଥମେ ଗୋଟେ ଷ୍ଟଲ୍ ଦିଆଯାଇଥିଲା ଓର୍ମାସ ତରଫରୁ। ମୁଁ ଯାଇଥିଲି ସାକ୍ଷୀଗୋପାଳ, ଆମର ଯେଉଁ ପଦଦର୍ଶନ ହେଉଛି ଅଁଳା ନବମୀକି। ଅଁଳା ନବମୀରେ କେବଳ ମୁଁ ନେଇଥିଲି ବୁଟ, ବାଦାମ, ଏଇ କିଛି ପ୍ୟାକେଟ୍ କରିକିରି। ସେଇଟା ହେଇଥିଲା ମୋର ସଫଳତା। ସେଠି ମୋର ଓର୍ମାସର ବିଶ୍ୱାଳ ସାର୍ ଥାଆନ୍ତି, କଲେକ୍ଟର ବି ଥିଲେ ନବକୁମାର ଦାସ। ସେ ଯେତେବେଳେ ଦେଖିଲେ ମୋତେ, ଅବଶ୍ୟ ଷ୍ଟଲ୍ ଭର୍ତ୍ତି ହେଇନଥାଏ, କିନ୍ତୁ ସେ କ'ଣ ଦେଖିଲେ, ସେ ସାର୍ କହିଲେ ୟାଙ୍କ ପ୍ରତି ବହୁତ ଉଦ୍ୟୋଗୀ ଜିନିଷ ଅଛି। ମୁଁ ଗୃହିଣୀ ଥିଲି, ମୋର ବହୁତ ଆଶା ଥିଲା। ମୁଁ ସେତେବେଳେ ଭାବେ ମୁଁ ଗୋଟେ ଚାକିରି କରିବି। ଚାକିରି ବି ମୋର ଆସିଥିଲା। ମୋତେ ସେତେବେଳେ ମୋ ଭାଇମାନେ, ଯେହେତୁ ଆଭିଜାତ ପରିବାରର, ସିଏ ମୋତେ ଚାକିରି ପାଇଁ ଛାଡ଼ି ନଥିଲେ। ଆଉ ବାବା ଗୋଟେ ଥିଲା ସେତେବେଳର ଗୋଟେ ଜିନିଷ, ମାନେ ଆଭିଜାତର ଗୋଟେ ପରମ୍ପରା ଥାଏ। ତାପରେ ମୋତେ ସେ ଗାଁରେ ବି ମୁଁ ମ୍ୟାରେଜ୍ କରିଛି। ଆମର ବାବୁ ଯିଏ ଥିଲେ ଟିଚର୍, ସିଏ ବି ଗୋଟେ ଆଭିଜାତ ପରିବାରର। କିନ୍ତୁ ମୁଁ ସେ ତାକୁ ଦିନେ 6-7 ବର୍ଷ ମ୍ୟାରେଜ୍ ପରେ ଗାଁରେ ମାଇକ୍ରୋ କ୍ରେଡ଼ିଟ୍ ଆସି ଗାଁରେ ମାଆମାନଙ୍କୁ ବହୁତ ଶୋଷଣ କଲା। ଯେତେବେଳେ ସେଇଟା ମୁଁ ଦେଖିଥିଲି, ତାପରେ ମୁଁ ଗୋଟେ ନିଜେ ଏସ୍ଏଚ୍ଜି ଗ୍ରୁପ୍ କରିଥିଲି ଗରିବ ମାଆମାନଙ୍କୁ ନେଇକି। ଏସ୍ଏଚ୍ଜି ଗ୍ରୁପ୍ 14 ଜଣ ମେମ୍ବର ଥିଲୁ। ସେଥିରୁ 2 ଜଣ ଏବେ ଏକ୍ସପାୟାର୍ଡ଼ କରିଗଲେଣି, ଅଳ୍ପ ସମୟ ଭିତରେ ଯାଇଛନ୍ତି। ତାପରେ ମୁଁ 2007ରୁ ଗଲି ଷ୍ଟଲ୍ରେ। ତାପରେ ମୁଁ ହେଲି ପଞ୍ଚାୟତ ମହାସଂଘରେ ଏଣ୍ଟ୍ରି କଲି। ପଞ୍ଚାୟତ ମହାସଂଘରେ ଯେତେବେଳେ ଏଣ୍ଟ୍ରି କଲି, ପଞ୍ଚାୟତ ମହାସଂଘରେ ମୋତେ କଲେ ପ୍ରେସିଡେଣ୍ଟ। ତାପରେ ବ୍ଲକ ମହାସଂଘ ଆରମ୍ଭ ହେଲା 2008 ମେ 3 ତାରିଖରେ ଆମର। ସେତେବେଳେ ଆମେ ଯାଇକି ମହାସଂଘଟିଏ, ବ୍ଲକ ମହାସଂଘ ଗଠନ କରିଥିଲୁ। ଯେହେତୁ ନବୀନ ସରକାରଙ୍କର ଏଇଟା ଆହ୍ୱାନ ଥିଲା, ମୋର ମିଶନ ଶକ୍ତି ମାଆ ମାନେ ଗୋଟିଏ ଛତା ତଳେ ରହିବେ, ଆମେ 60ଟି 30ଟି ଗ୍ରୁପକୁ ନେଇକି ଆମର ମହାସଂଘ ଗଠନ କରିଥିଲୁ, ଆମର ପଞ୍ଚାୟତ ମହାସଂଘ। ତାପରେ ବ୍ଲକରେ 18ଟି ପଞ୍ଚାୟତ ଥିଲା। 18ଟି ପଞ୍ଚାୟତରୁ ମହିଳାମାନେ ଆସିଥିଲେ। ସବୁ ପଞ୍ଚାୟତରୁ ଦୁଇ ଦୁଇ ଜଣ ଆମେ ଗୋଟିଏ ମହାସଂଘ ଗଠନ କରିଥିଲୁ। କିନ୍ତୁ ଆଶା ତାପରେ କରିବା ପରେ 2008 ମସିହାର 21/2ରେ ଆମେ ରେଜିଷ୍ଟ୍ରେସନ୍ ବି କରିଥିଲୁ। ତାପରେ ରେଜିଷ୍ଟ୍ରେସନ୍ କରିବା ପରେ 9 ମସିହାରେ ଆମକୁ ଆସିଲା ମାଇକ୍ରୋ କ୍ରେଡ଼ିଟ୍ 5000 ଲେଖା 888 ଏସ୍ଏଚ୍ଜି। ସେ ମାଇକ୍ରୋ କ୍ରେଡ଼ିଟ୍ ପଇସାଟି ଆମେ ସୁଚାରୁ ରୂପେ ସବୁ ପଞ୍ଚାୟତର ମାଆମାନଙ୍କୁ ବଣ୍ଟନ କରିଥିଲୁ।
ସେତିକିବେଳେ ସେଇ ମାଆମାନେ ଯେତେବେଳେ ବଣ୍ଟନ କଲୁ, ତା'ର ପ୍ରୋତ୍ସାହନ ରାଶି 5000 ପାଇବା ପରେ ଆମକୁ ଏସ୍ଏଚ୍ଜିକି ଲୋନ୍ ଦେଲେ ଆମର ସରକାର। ଲୋନ୍ ଦେବା ପରେ ସ୍ୱାବଲମ୍ବୀ ହେଲେ ବି ବହୁତ ମା', ଏମିତିକି ଡେଲାଙ୍ଗ ବ୍ଲକରେ ମା' ଅଛନ୍ତି, କେବଳ ବାସନ୍ତୀ ଅପା କହିଲେ ସେ ବହୁତ ଆଦର ଏବଂ ତାଙ୍କର ବହୁତ ସ୍ୱାବଲମ୍ବୀ ହେଇନ୍ତି। ଏମିତିକି ଡିଲରସିପ୍ ମୋର କରୁଛନ୍ତି, ମିଟର ରିଡ଼ିଂ କରୁଛନ୍ତି, ଭିସି ପଏଣ୍ଟ କରିଛନ୍ତି। ଏବେ ବି ଜଷ୍ଟ ମିଡ଼ ଡେ ମିଲ୍ ବି ବହୁତ ଏସ୍ଏଚ୍ଜି ଗୋଟିଏ ପଞ୍ଚାୟତ ପୁରା ଦେଇଥିଲା ମିଡ଼ ଡେ ମିଲ୍ ପାଇଁ, ସେଇଟା ଆମର ବହୁତ ସ୍ୱାଗତ ଯୋଗ୍ୟ ହେଇଥିଲା। ସେଇ ମିଡ଼ ଡେ ମିଲ୍ରେ ଟିଚର୍ମାନେ ବହୁତ ଆମକୁ ଟର୍ଚର୍ କରିଥିଲେ, ସେତେବେଳେ ଆମେ କିଛି ଜାଣିପାରୁନଥିଲୁ। ତାପରେ ମୁଁ ଯେତେବେଳେ ବିଓଙ୍କ ସହିତ କଥା ହେଇ ତା ଭିତରେ ପଶିଲି, ଏମିତିକି ସବୁ 21ଟି ସଂସ୍ଥା ଆଜି ବ୍ଲକ ପ୍ରଶାସନ କହିଲେ କେବଳ ମିଶନ ଶକ୍ତିକି ନ ଧରିଲେ ସେ କିଛି ବି କରିପାରୁନାହାନ୍ତି। ଆଜି ରୋଡ଼ କରିଛୁ ଆମେ 15 ଲକ୍ଷରେ। ଆମର ପ୍ରିୟ ନେତା ବିଧାୟକ, ବିଗତ ବିଧାୟକ ବି ବହୁତ ଭଲ ପାଆନ୍ତି, ଯେଉଁ କାମ ହେଲେ ଆମର ଦେଇଦିଅ ମିଶନ ଶକ୍ତି ବୋଲି କୁହନ୍ତି। ଏମିତିକି ଆମେ ଇନ୍ଦିରା ଆବାସ, ମୋ କୁଡ଼ିଆ, ଆଇଏଚ୍ଏଲ୍ରେ ଆମେ ODF କରିଛୁ। ଆମ ବ୍ଲକକୁ 2015ରେ ଆମକୁ ଦେଇଥିଲେ ମାନ୍ୟବର ଜିଲ୍ଲାପାଳ, ମାନ୍ୟବର ମନ୍ତ୍ରୀ ବି ଆମର ଥିଲେ ସେତେବେଳେ, କୃଷି ମନ୍ତ୍ରୀ। ଆମେ ଫାଷ୍ଟ ODF କରିଥିଲୁ ସ୍ୱଚ୍ଛରେ ଆମ ବ୍ଲକଟିକି, ସେଥିପାଇଁ ବି ଆମେ ଆୱାର୍ଡ଼ ପାଇଛୁ। ହବିଶିଆଳିରେ ବି ବହୁତ କାମ କରିଛୁ ଆମେ, ଯାହାକି ଆମେ ତା ପାଇଁ ବି ଆୱାର୍ଡ଼ ପାଇଛୁ। ଏମିତିକି କଣାସ ବ୍ଲକରେ ବି ଆମେ କରିଛୁ IHL କାମ, ସେଥିପାଇଁ ବି ଆୱାର୍ଡ଼ ପାଇଛୁ। ଏଇ ହେଉଛି ଆମର ଆଗାମୀ ଦିନର ଆମର ଯେଉଁ ଆଗକୁ ଯିବାର ପଥ। ଆମ ଗାଁର ଗୋଟିଏ ମହିଳା ଥିଲି ସେତେବେଳେ, ଗାଁରୁ ଯେତେବେଳେ ବାହାରିକି ଆସୁଥିଲି, ଚାଲି ଚାଲିକିରି ଆସୁଥିଲି, କାହାର ସହାୟତା, କେଉଁ ଟ୍ରକ୍ ଏମିତିରେ ଆସିକିରି ସେଇ ବ୍ଲକ ମହାସଂଘଟି ଆଜି ମୋର ବହୁତ ଆଗରେ ଅଛି। ଏବେ ଆମେ ସରକାରଙ୍କର ଟାକ୍ ହେଇଛୁ ଟିଏ ଚାର୍ଟରେ। ଟିଏ ଚାର୍ଟ ଛତୁଆ ପ୍ରସ୍ତୁତରେ ଆମେ ବୋଧେ, ମୁଁ ତ ସେଇଟା ଗର୍ବ କରି କହିପାରିବିନି, କିନ୍ତୁ ଓଡ଼ିଶାରେ ଆମେ ଗୋଟିଏ ପ୍ଲାଣ୍ଟ କରିଛୁ, ଓଡ଼ିଶାରେ ହିଁ ଫାଷ୍ଟ ଅଛି ବୋଲି ଆମକୁ ଯାହା କହିବା କଥା ଗଭର୍ଣ୍ଣମେଣ୍ଟ, କାରଣ ଏବେ ବି ଗଭର୍ଣ୍ଣମେଣ୍ଟ ଟ୍ୟାଗ୍ କରୁଛି ସେ ଏମିତି ଡେଲାଙ୍ଗ ପରି କର ବୋଲି। ଏବେ ଆମେ 14 ତାରିଖରେ ମିଟିଂ ହେଇଛି, ସମସ୍ତଙ୍କୁ ଲୋନ୍ ବି ଦିଆଯାଉଛି। ଆମେ ବହୁତ ପ୍ରୋତ୍ସାହନ ରାଶି ପାଇଛୁ ଏବଂ 21ଟି ପଞ୍ଚାୟତ ହେଲା। ଏବେ ବି ଆମର ମାଆମାନେ ବି ପ୍ରତି ମାସରେ ମାନେ ଶୃଙ୍ଖଳିତ ଭାବେ ମିଟିଂ କରନ୍ତି, ଶୃଙ୍ଖଳିତତା ରଖନ୍ତି। ଯେକୌଣସି କଥା କହିଲେ ବି ସେମାନେ କେବେ ଅବଜ୍ଞା କରନ୍ତି ନାହିଁ ମୋ ପାଇଁ।
ମ୍ୟାଡ଼ାମ୍, ଆପଣ ଡେଲାଙ୍ଗ ବ୍ଲକରେ ସବୁ ମହିଳାମାନଙ୍କର ଏକ ପ୍ରେରଣାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ମହିଳାମାନେ କୁହନ୍ତି ଯେ ବାସନ୍ତୀ ଅପା ଥିଲେ ଆମର ଆଉ ଭୟ ନାହିଁ, ଏବଂ ଆପଣ ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସେମାନେ ଦୁଃଖରେ ସୁଖରେ ସବୁବେଳେ ଆପଣ ସାମିଲ ହୁଅନ୍ତି। ଯଦି ଆପଣଙ୍କୁ କେବେ ସୁଯୋଗ ମିଳେ ରାଜନୀତିରେ ସେମାନଙ୍କ ନେତୃତ୍ୱ ନେବା ପାଇଁ, ଆପଣ ନେବେ କି?
ସେଇଟା ତ ମୁଁ କହିପାରିବିନି। ଯେତେବେଳେ ଆମକୁ ଯଦି ମୁଁ ବି ଗୋଟେ କଥା କହିବି, ମିଶନ ଶକ୍ତି ଯେହେତୁ ଆମେ ନବୀନ ପଟ୍ଟନାୟକକୁ ସବୁବେଳେ ଭଲ ପାଉ, ଏବେ ବି ଆମର ନେତା ସ୍ୱର୍ଗତ ନେତା ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ଆମେ ପ୍ରିୟ ରୁଦ୍ରପ୍ରତାପ ମହାରଥୀକି ଆଣିଛୁ, ଯିଏକି ଯୁବ ନେତୃତ୍ୱ ଏବଂ ସିଏ ବି ବହୁତ ଶିକ୍ଷିତ ଏବଂ ନିଜେ ବି ବହୁତ ଆକ୍ଟିଭ। ଯେହେତୁ ମୁଁ ଦେଖୁଛି ଏମିତି ଗୋଟେ ବିଧାୟକ ବୋଧେ ଆମ ପାଇଁ ଆସିଛନ୍ତି, ଯାହାକି ଆମ ଜୀବନରେ ଆସିନଥାନ୍ତେ। ଯାହା ହେଉ, ଯେଉଁ ଯୁବ ନେତୃତ୍ୱକୁ ଆମେ ପାଇଛୁ ତାଙ୍କୁ ମୁଁ ଧନ୍ୟବାଦ ଦେବି। ସେ ସବୁ କ୍ଷେତ୍ରରେ ମୁଁ ଯେଉଁପରି ଯେଉଁ ଦୁଃଖ ସୁଖରେ ଯାହା ପାଖେ ପହଞ୍ଚେ, ସିଏ ବି ପହଞ୍ଚନ୍ତି। ଯଦି ଦଳ କେତେବେଳେ ଚାହେଁ ଆଉ ଆଗକୁ ନେତୃତ୍ୱ ପାଇଁ, ମୁଁ ବି ରାଜି ଅଛି।
ଆମେ ମଧ୍ୟ ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀଙ୍କ ସହିତ ଆପଣଙ୍କ ବିଷୟରେ କଥା ହେଉଥିଲୁ। ସେ ମଧ୍ୟ କହୁଥିଲେ ବାସନ୍ତୀ ଅପା ସେ ଯେଉଁ ଡେଲାଙ୍ଗ ବ୍ଲକର ଜଣେ ଉତ୍ତମ ମାନେ ମହିଳା, ଯିଏକି ସ୍ୱାବଲମ୍ବୀ କରିବା ପାଇଁ ଅହରହ ଚେଷ୍ଟା କରିଥାନ୍ତି। ତ ଆପଣ ଏ ଯେଉଁ ଚେଷ୍ଟା ଆଗକୁ ଜାରି ରଖିବେ ନା ନାହିଁ?
ଏ ଯେଉଁ ଚେଷ୍ଟା ତ ନିଶ୍ଚୟ। ମୁଁ ଏବେ ପୁରୀ ଜିଲ୍ଲାର ଅଛି ସେକ୍ରେଟାରୀ, ସବୁ କମିଟିର ବି ମେମ୍ବର ଅଛି। ଯାହା ହଉ, ମୁଁ ଏଇ ଗୋଟେ କହିବି, ମୋର ନେତା ଯିଏକି ବିଗତ ନେତା, ସେ ମୋତେ ବହୁତ ଭଲ ପାଆନ୍ତି ଏବଂ ତାଙ୍କରି ଆଶୀର୍ବାଦରୁ ମୁଁ ଏବେ ଯାଇ ବହୁତ ଦୂରରେ ଏବେ ପହଞ୍ଚିଛି। ଆଜି ପୁରୀ ଜିଲ୍ଲାର ସେକ୍ରେଟାରୀ, ଆଜି କଲେକ୍ଟର ଗୋଟେ ଯଦି ମିଟିଂ କରନ୍ତି ତାହେଲେ ମୁଁ ସେଥିରେ ମେମ୍ବର, ମୁଁ ଯଦି PD meeting କରନ୍ତି ସେଥିରେ ମେମ୍ବର, ଚାଇଲ୍ଡ ଡେଭଲପମେଣ୍ଟର ମେମ୍ବର। ସେଥିପାଇଁ ମୁଁ ସବୁବେଳେ ସେବା କରିବା ମନୋବୃତ୍ତି ଅଛି, କରିବି ବି। ମୋ ମାଆମାନଙ୍କର କ'ଣ ଗରିବ ଯେକୌଣସି ମୁହୂର୍ତ୍ତରେ ସେବା ପାଇଁ ଦଳ ଯଦି ଚାହେଁ, ଯଦି ନେତୃତ୍ୱ ପାଇଁ, ମୁଁ ବି ସବୁବେଳ ପାଇଁ ଅଛି ସେଇ ଜନସେବା କରିବା ପାଇଁ। ମୋର ପ୍ରିୟ ନେତା ଏବେ ଯିଏ ଆମର ରୁଦ୍ରପ୍ରତାପ ମହାରଥୀ, ଆଜି ସିଏ ଯେଉଁ ଭଳିଆ କାର୍ଯ୍ୟକ୍ରମ କରୁଛନ୍ତି, ମୁଁ ତ ଧନ୍ୟବାଦ ଦେବି। ମୋର ଆଶୀର୍ବାଦ ଏବଂ ସୋମନାଥଙ୍କ ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ ସବୁବେଳେ ଥାଉ। ଭଗବାନ ଖାଲି ତା'ର ଚାରିବାହା ସୁଖ ରଖିଲେ ନିଶ୍ଚୟ ତା ସହିତ ଆମେ ସମସ୍ତେ ତାଙ୍କ ସହିତ ଆମେ ଆଗକୁ ପଳେଇବୁ।
ଆଜିର ଦୁନିଆରେ ଆମର ନାରୀମାନେ ସ୍ୱାବଲମ୍ବୀ ହେବା ଆବଶ୍ୟକ କି? ଯଦି ନାରୀମାନେ ସ୍ୱାବଲମ୍ବୀ ହେବେ ତ ନାରୀମାନଙ୍କ ପାଇଁ କ'ଣ ଆବଶ୍ୟକତା ରହିଛି?
ନିଜେ ଆଗେ ନାରୀମାନେ ଯଦି ସ୍ୱାବଲମ୍ବୀ ହେବେ, ଆମେ ବି କହିଦେଲେ ହେବେନି, ନିଜର ଏକାଗ୍ରତା, ସମୟ, ସହାନୁଭୂତି ସବୁକିଛି ଦେବାକୁ ପଡ଼ିବ। ଆଜି ବି ଆମେ ଚାଇଲ୍ଡ ମ୍ୟାରେଜ୍, ମୋର ଏଇ ଡେଲାଙ୍ଗ ବ୍ଲକରେ ଚାଇଲ୍ଡ ମ୍ୟାରେଜ୍ ଆମେ ବହୁତ ରୋକିଛୁ, ତା ପାଇଁ ବି ଆମେ ସାମ୍ନା କରିଛୁ। ଏମିତିକି କେହି ନାହିଁ ଆମ ପାଇଁ ସାମ୍ନା କରିବାକୁ, ଆମେ ଠିଆ ହେଇଗଲେ। ମୁଁ ଏଇ ଡେଲାଙ୍ଗ ବ୍ଲକ କଥା କହୁଛି, ଆମେ ଯଦି ମୋର ସଂଘର ମାଆ ମାନେ 21ଟି ମାଆ ମାନେ ଠିଆ ହେଇଯିବେ, ତାହେଲେ କୌଣସି ଶକ୍ତି ନାହିଁ ତାଙ୍କୁ ହଟେଇ ପାରିବ ବୋଲି। ଏମିତିକି ଆମେ ଏଇ ଡେଲାଙ୍ଗ ବ୍ଲକକୁ ଆଜି ଶିଶୁ ଚାଲାଣ ଆଉ ଯେଉଁ ମ୍ୟାରେଜ୍, ବାଳୁତ ବିବାହ, ଏଗୁଡ଼ାକ ସବୁ ରୋକିବୁ ବୋଲି ଶପଥ ନେଇଛୁ ବି କରୁଛୁ।
ମ୍ୟାଡ଼ାମ୍, ଆଜି ସମାଜରେ ଦେଖାଯାଏ ନାରୀମାନେ ଏବେ ବି ନିଷ୍ପେଷିତ ଏବଂ ଆଜି ବି ସମାଜରେ ଧର୍ଷଣ, ବଳାତ୍କାର ଏମିତି ଲାଗି ରହିଛି, ତ ସେ ଉପରେ ଆପଣଙ୍କର ପ୍ରେରଣା କ'ଣ ରହିବ?
ନିଶ୍ଚୟ ସେମାନଙ୍କ ପାଇଁ ଆମର ଧର୍ଷଣ ଏଇ ଏଥିପାଇଁ ଆମେ ପୋଲିସ ପ୍ରଶାସନ ଆମେ ବି ଗୋଟେ ପ୍ରୋଟୋକଲ୍ କରିଛୁ। ଆମର ଆମ ଡେଲାଙ୍ଗ ବ୍ଲକ ପାଇଁ କହିବି, ଆମେ ତା ଦେହରେ ନେତା ଅଛନ୍ତି, ଆମର ପ୍ରିୟ ବିଧାୟକ ଅଛନ୍ତି, ଆମେ ମିଶନ ଶକ୍ତିର ମା 3 ଜଣ ଅଛୁ, ସମସ୍ତ ସରପଞ୍ଚ ସମସ୍ତେ। ତଥାପି ବି ମୁଁ ଆଜି ବି କହୁଛି ଛାତିରେ ହାତ ବାଡ଼େଇକିରି, ଆଜି ବି ମହିଳାମାନେ ନିଜେ ଯେଉଁ ଦିନ ଜାଣିବେ, ମାନେ ଯେଉଁ ପୁରୁଷ ସହିତ ସାମ୍ନା କରିବାକୁ ନିଶ୍ଚୟ ସେ ହେବେ। ଏଇ ଜିନିଷଟି ଅଛି ବି, ଆଜି ବି ଅଛି, ଘରୋଇ କଳି ହିଂସା ଏଇଠି ଅଛି। ଏଇଟାକୁ ଆମେ ସମ୍ପୂର୍ଣ୍ଣ କହିପାରିବୁନି ଯେ ଆମେ କ୍ଲିଅର କରିଛୁ ବୋଲି, ତଥାପି ଆମେ ପାରୁ ପର୍ଯ୍ୟନ୍ତ ଲାଗିଛୁ ଏବଂ ତାକୁ କରିବୁ ବି। ତାକୁ ଆମେ ଆଗାମୀ ଦିନକୁ ଆଶା ରଖିଛୁ, ନିଶ୍ଚୟ କରିବୁ।
ଆମେ କଥା ହେଉଥିଲେ ଡେଲାଙ୍ଗ ବ୍ଲକର ମିଶନ ଶକ୍ତି ମହାସଂଘର ସମ୍ପାଦିକା, ସମସ୍ତଙ୍କର ପ୍ରିୟ ବାସନ୍ତୀ ଅପା। ଆମର ମଧ୍ୟ ବାସନ୍ତୀ ଅପା, ଯିଏକି ଜଣେ ଓଡ଼ିଆ ଘରର ବୋହୂ, ମୁଣ୍ଡରେ ଓଢ଼ଣା ରଖି ସେ ଶାଶୁଘର ଏରୁଣ୍ଡି ବନ୍ଧ ଡେଇଁ ଚାଲି ଆସିଲେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏବଂ ମହିଳାମାନଙ୍କ ଦୁଃଖରେ ସୁଖରେ ସାମିଲ ହେବା ପାଇଁ। ଏବଂ ପ୍ରତ୍ୟେକ ମହିଳାମାନଙ୍କ ହୃଦୟରେ ଆଜି ବାସନ୍ତୀ ଅପା ଜିଇଁ ରହିଛନ୍ତି ଏବଂ ସବୁଦିନ ପାଇଁ ମଧ୍ୟ ସ୍ମୃତି ହେଇ ରହିବେ ବୋଲି ଆମେ ଆଶା କରୁଛୁ। ଆସନ୍ତୁ ଆମେ ଶୁଣିବା, ଖାଲି ଡେଲାଙ୍ଗ ବ୍ଲକ ନୁହଁ, ଓଡ଼ିଶାର ସମସ୍ତ ମହିଳାମାନଙ୍କ ପାଇଁ ତାଙ୍କର ଆହ୍ୱାନ କ'ଣ ରହୁଛି। ମ୍ୟାଡ଼ାମ୍, ଆପଣ ଯେଉଁ ଓଡ଼ିଶାର କେବଳ ଆପଣ ଡେଲାଙ୍ଗ ବ୍ଲକ ନୁହଁ, ଓଡ଼ିଶାର ସବୁ ମହିଳାମାନଙ୍କୁ ଆପଣ ଆହ୍ୱାନ କ'ଣ ରଖିବେ?
ମୁଁ ସବୁ ଓଡ଼ିଆମାନଙ୍କୁ ଆହ୍ୱାନ ରଖିବି, ଆଜି ଯେଉଁପରି ଆମକୁ ସରକାର ଆଗକୁ ଆଣିଛନ୍ତି, ଆମେ କେହି ଆଉ ପଛକୁ ଅନେଇବା ନାହିଁ, ଆଗକୁ ଯିବା ପାଇଁ ମୋ ମାଆମାନଙ୍କୁ, ଓଡ଼ିଶାବାସୀର ସମସ୍ତ ମାଆମାନଙ୍କୁ ମୁଁ ଉଦ୍ୟୋଗୀ ହୁଅ ଏବଂ ଆଗକୁ ଯାଅ, ମୋର ଏତିକି ଆହ୍ୱାନ।
ମ୍ୟାଡ଼ାମ୍, ମହିଳାମାନେ ସ୍ୱାବଲମ୍ବୀ ହେଲେ ଆମ ଦେଶ, ଆମ ଜାତି, ଆମ ରାଜ୍ୟ ଆଗକୁ ଯାଇପାରିବ କି?
ନିଶ୍ଚୟ ସ୍ୱାବଲମ୍ବୀ ହେଲେ। ଆଜି ମୁଁ ମୋର କଥା କହୁଛି, ମୋ ମାଆମାନଙ୍କ କଥା କହୁଛି, ଆଜି ଯେଉଁ ପରିସ୍ଥିତିରେ ମାଆମାନେ ଥିଲେ, କୌଣସି ସ୍ୱାମୀକି ସେ ଟର୍ଚର ହେଉଥିଲେ, ଟଙ୍କାଟା ମାଗୁଥିଲେ, ଆମେ 10 ଟଙ୍କା ଦିଅ ଆମେ ଗୋଟେ କ'ଣ କିଣିବୁ ବୋଲି, କିନ୍ତୁ ଆଜି ଏଇଟା ଦୂର ହେଇଛି। ଆଜି ମାଆମାନେ ସ୍ୱାବଲମ୍ବୀ ହେଇଛନ୍ତି, ନିଜ ରୋଜଗାର କରିଛନ୍ତି, ନିଜ ପୁଅକୁ ଝିଅକୁ ନିଜେ ବି ପାଠ ପଢ଼େଇ ପାରୁଛନ୍ତି, ନିଜ ସ୍ୱଇଚ୍ଛାରେ ଏ ଜିନିଷଟା କରିବି ଡରୁଥିଲେ, ଆମ ପାଖରେ ପଇସା ନାହିଁ, ସ୍ୱାମୀକି ମାଗିଲେ ଭୟ କରୁଥିଲେ, ଶ୍ୱଶୁରଙ୍କୁ ମାଗିଲେ ଭୟ କରୁଥିଲେ। ଆଜି ମୁଁ ଏଇ ବାର୍ତ୍ତା ମାଧ୍ୟମରେ କହୁଛି, ଆଜି ଆମ ଦେଶର ଯିଏକି ନବୀନ ସରକାର ଆମକୁ ଆଗକୁ ଆଣିଛନ୍ତି ଏବଂ ଆଗକୁ ବାଟ ଚାଲିବାର ରାସ୍ତା ଦେଖେଇଛନ୍ତି। ଆମେ ବି ମାଆମାନଙ୍କୁ କହୁଛୁ, ସମସ୍ତେ ଆମେ କିଛି କରିବା ଏବଂ ସ୍ୱାବଲମ୍ବୀ ହେବା। କାରଣ ସମସ୍ତଙ୍କ କୌଣସି ଘରେ SHG ନାହିଁ ବୋଲି କହିବେନି, ସମସ୍ତଙ୍କ ପାଖରେ ବି ପହଞ୍ଚୁଛି ଆମର ଏଇ ଯେଉଁ ସରକାରଙ୍କର ଉଦ୍ୟୋଗୀ। ମୁଁ ଆଜି ଗୋଟେ SHG ମୋର କୋଟି କୋଟି ଟଙ୍କା ରୋଜଗାର କଲେ, ଖାଲି ଡିଲରସିପ୍ କରିକି, ମାନେ ନିଜେ ସେ ଟେକୁଛି ପଲା। ଆଜି ମୁଁ ସେଇ ବାର୍ତ୍ତା ଦେବି, ଆମେ ବି ନିଜେ ନିଜେ ଯେଉଁଦିନ ଚାହିଁବା ଆମେ ନିଶ୍ଚୟ ଆଗକୁ ଯିବା। ମୁଁ ଓଡ଼ିଶାର ସମସ୍ତ 70 ଲକ୍ଷ ମାଆମାନଙ୍କୁ ମୁଁ ଜଣେଇ ଦେଉଛି ଆଜି ଯେ ଆମ ମାଆମାନେ ଆମେ ନିଶ୍ଚୟ ଆଗକୁ ଯିବା ସ୍ୱାଭିମାନର ସହିତ, ସ୍ୱାଭିମାନର ସହିତ ସମସ୍ତଙ୍କୁ ନେଇକିରି ଆମେ ଆଗକୁ ଯିବା ବୋଲି ଆମ ପରିବାର ସମସ୍ତଙ୍କୁ ଆଗେ ପରିବାର, ତାପରେ ଆମର ଗାଁ, ଗାଁରୁ ବ୍ଲକ, ପଞ୍ଚାୟତ, ଏମିତି ଯିବା। ପ୍ରଥମେ ଆଗେ ପରିବାର। ପରିବାରରେ ଯଦି ଆମେ ଏକତା ରଖିକି ଯିବା, ନିଶ୍ଚୟ ଆଗକୁ ଯିବା।
ଗୋଟେ ନାରୀର ପରିବାର ତାର ଭୂମିକା କ'ଣ ରହିବା ଆବଶ୍ୟକ?
ଯାହା ନାରୀର ନିଶ୍ଚୟ ଗୋଟେ ଭୂମିକା ଅଛି। ପ୍ରଥମେ ନାରୀ ହେଲା ଘରର ଲକ୍ଷ୍ମୀ। ନାରୀ ହିଁ ସବୁ କ୍ଷେତ୍ରରେ ସବୁଥିରେ ଆଗୁଆ। ସମସ୍ତେ କୁହନ୍ତି ପୁରୁଷ ପ୍ରାଧାନ୍ୟ ଦେଶ, କିନ୍ତୁ ମୁଁ ଆଜି ହିଁ କହିବି ଛାତିରେ ବି ହାତ ବାଡ଼େଇକି, ଆମେ ନାରୀ ପ୍ରଧାନ ଦେଶ କାହିଁ ନ ହେଇପାରିବା? ଆମେ ପୁରୁଷଙ୍କ ସହିତ କାହିଁ ସମାନ ନ ହେଇପାରିବା? ଆମେ ବି ରୋଜଗାର କରିବା, ଆମ ସ୍ୱାମୀ ବି ରୋଜଗାର କରିବେ। ଆମ ପିଲାମାନଙ୍କୁ ଶିକ୍ଷା ଦୀକ୍ଷା ସବୁଥିରେ ଯଦି ବଢ଼ିଆ, ଆଜି ଆମ ରାଜ୍ୟରେ ଧର୍ଷଣ ରହିବନି, ଆଜି ଆମ ରାଜ୍ୟରେ ନାରୀ ନିର୍ଯାତନା ରହିବନି, ପୁରୁଷ ନିର୍ଯାତନା, ପୁରୁଷ ବି ନିର୍ଯାତିତ ହୁଅନ୍ତି। ମୁଁ ଆଜି ଏଇ ଟିଭି ମାଧ୍ୟମରେ କହୁଛି, ପୁରୁଷ ବି ନିର୍ଯାତିତ ହୁଅନ୍ତି। ଏମିତି ଗୋଟେ ଘଟଣା ଆସି ମୋରି ପାଖରେ ପହଞ୍ଚିଲା, ଅପା ତମ ସହିତ। ମୁଁ ତାକୁ ବୁଝେଇଲି, ତୁ ଯଦି ବି ଆସୁଛୁ ଆଗେ ତୋ ପରିବାର ଦେଖ। ପରିବାରରୁ ଆସିଲେ ପରିବାରରେ ପରିବାରକୁ ଆଗେ ଦେଖିବା। ମୋର ଶାଶୁ ଅଛନ୍ତି, ମୁଁ ଶାଶୁଙ୍କ ସେବା କଲେ ଯିବି ନା। ମୁଁ 4ଟା ରାତିରୁ ଉଠିବି, ମୁଁ ମୋ କର୍ତ୍ତବ୍ୟ, ମୋ ସମୟକୁ କେବେ ନଷ୍ଟ କରୁନି। ମୁଁ ସମୟ କେଉଁ ସମୟରେ କ'ଣ କରାଯାଏ କରିବି। ମୁଁ ଏବେ ବି ରୋଷେଇ କରିଛି, ଏବେ ବି ମୁଁ ଖାଇବା ନେବି। ସବୁକିଛି ସମୟ ହିଁ ବଡ଼ ବଳବାନ। ସମୟକୁ ଯଦି ଆମେ ଥରେ ଛାଡ଼ିଦେବା ଆଉ ପାଇବା। ମୋର ଓଡ଼ିଶାର ମାଆମାନଙ୍କୁ ଏତିକି ଅନୁରୋଧ, ପ୍ରଥମେ ପରିବାର, ପରିବାର ହଉ ସ୍ୱାବଲମ୍ବୀ।
ଆମେ କଥା ହେଉଥିଲେ ଜଣେ ସଫଳ ନାରୀ, ଓଡ଼ିଆ ଘରର ବୋହୂ, ଯିଏ ମହିଳାମାନଙ୍କ ସେବା କରିବା, ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଅହରହ ତାଙ୍କ ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଦେଖିବା ସେ ଯେଉଁ କଥା ଗୁଡ଼ା କହିଲେ, ଯେଉଁ ଆହ୍ୱାନ ଦେଲେ, କେତେ ଦୂର ମହିଳାମାନଙ୍କ ଉପରେ ପକାଉଛି, କେତେ ଦୂର ତାଙ୍କ କଥାକୁ ମହିଳାମାନେ ଗ୍ରହଣ କରି ଏ ଦେଶକୁ ଆଗେଇବାରେ, ଜାତିକୁ ଆଗେଇବାରେ ସ୍ୱାବଲମ୍ବୀ ହେଉଛନ୍ତି। ନିଶ୍ଚିତ ଭାବରେ ଆମେ ଆଶା କରିବୁ ଏ ନାରୀ ସମାଜ ଆଗକୁ ଯାଆନ୍ତୁ, ଦେଶ ଆଗକୁ ଯାଉ, ଜାତି ଆଗକୁ ଯାଉ, ଆମ ରାଜ୍ୟ ଆଗକୁ ଯାଉ ଏବଂ ଓଡ଼ିଶା ସରକାରଙ୍କର ନାରୀମାନଙ୍କ ଉପରେ ଯେଉଁ ଯୋଜନା ରହେ, ସେ ଯୋଜନା ଗୁଡ଼ିକ ମଧ୍ୟ ନାରୀମାନଙ୍କୁ ଏକ ନୂଆ ଦିଗ ଦେଖାଉ।